ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଏବେ ସକାଳୁ ଆଜି ଟିକେ ଜଲ୍ଦି ମୋ ନିଦ ଭାଙ୍ଗି ଯାଇଥିଲା। ତ ଏଇଠି ଏବେ ସେଇ 5:30, 5:45, ମାନେ 6ଟା ଭିତରର ଟାଇମ୍। ମୁଁ ଉଠିକି ଟିକେ ଝରକା ପାଖରେ ବସିଥିଲି, ତ ଟିକେ ଭଲ ଲାଗିଲା ଏଇ ଭ୍ୟୁଟା, ତ ଆପଣମାନଙ୍କ ପାଇଁ ଟିକେ ଏଇ କ୍ଲିପ୍ସଟା ନେଇଯାଇଛି। ତ ଆପଣମାନେ ସକାଳୁ ଉଠି କିଏ କ'ଣ କରନ୍ତି, ମୋତେ ଟିକେ ସେୟାର ବି କରିବେ। ଦେନ୍ ଏଇଠି ଟିକେ ପଳେଇ ଆସିଲି ପାଣି ଗରମ କରିବା ପାଇଁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସକାଳୁ ଟିକେ ଗରମ ପାଣି ପିଏ। କେଉଁଦିନ କେଉଁ ପାଣି ଏମିତି ପିଏ, ଜିରା ପାଣି କି ଧନିଆ ପାଣି। ଆଜି ଟିକେ ଚିଆ ସିଡ଼୍ସର ପାଣି ପିଇ ଦେଉଛି। ଚିଆ ସିଡ଼୍ସକୁ ରାତିରୁ ଭିଗେଇକି ରଖିଥିଲି, ତ ଏବେ ଟିକେ ପିଇ ଦେଉଛି। ୟା ପରେ ଆଜ୍ ୟୁଜୁଆଲ୍ ମୋ ସକାଳର କାମ ଷ୍ଟାର୍ଟ ହେଇଯିବ। ଆଉ ସବୁବେଳେ କ'ଣ ଆପଣମାନଙ୍କୁ କାମ ଦେଖେଇବି, ତ ସେଇ ଘର କାମ ସବୁ ଷ୍ଟାର୍ଟ ହେଇଯିବ ତାପରେ।
ତ ସକାଳର ସବୁ କାମ ସାରିକି ମୁଁ ପୂଜା ଏକା କରିକି, ମାନେ ତାପରେ ବ୍ରେକଫାଷ୍ଟ ଏକା କରିଦେଇଥିଲୁ। ଆକ୍ଚୁଆଲି ବ୍ରେକଫାଷ୍ଟ ଆଉ ଆପଣଙ୍କୁ କ'ଣ ଦେଖେଇବି, କାଲି ଯାହା ବି କରିଥିଲି ତ ଟିକେ ବଳି ଯାଇଥିଲା, ଅଟା ଚକଡ଼ା ବି ଟିକେ ଥିଲା, ତ ଆମେ ପରଟା ଆଉ ସେଇ ମସରୁମକୁ ଟିକେ ଖାଇ ଦେଇଥିଲୁ। ତାପରେ ତ ମୁଁ ଆସିକି, ମାନେ ଖାଇକି ପୂଜା କରିକି ଯାହା ବି ଥିଲା ବାସନ ଏକା ସବୁ ଧୁଆ ଧୁଇ କରିକି ଆସିକି ଏଇଠି ଭାତ ବି କରିସାରିଲିଣି ଆଉ ସବୁ କଟାକଟି କରିଦେଇଛି। ମାଛ ଏଇଠି ଭାଜିବାକୁ ବସେଇ ଦେଲିଣି। ଆଜି ଚିଙ୍ଗୁଡ଼ି ତରକାରୀ କରୁଛି। ମାଛ ଏଇଠି ଭାଜିବାକୁ ବସେଇ ତ ମାନେ ପିଆଜ ବଟା ବଟିକା ସବୁ କରିଦେଇଛି। ଟମାଟର, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଜିରା ଟିକେ ପକେଇକି ବଟା ବଟି କରିଦେଇଛି। ଆଉ ଗୋଟେ ଛୋଟ ପିଆଜଟେ ସ୍ଲାଇସ୍ କରିକି କାଟି ଦେଇଛି। ଏଠି ଆଳୁ ଭାଜିକି ବି ରଖି ସାରିଲିଣି। ମାଛ ଏଠି ଭାଜୁଛି। ଭାତ ମୋର ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି। ଏଇଠି ଏବେ ମାଛ ଭଜା ଚାଲିଛି, ହେଇ ଆସିଲାଣି। ଆଳୁକୁ ବି ଭାଜିକି ଥୋଇ ଦେଇଛି। ଆଉ ଏଇଠି ମୋର ଭାତ ବି ହେଇଗଲାଣି, ଭାତ ବି କରିକି ଥୋଇ ସାରିଲିଣି। ଆଉ ଏଇଠି ସବୁ କଟାକଟି କରିଦେଇଛି, ବାଟି ବି ଦେଇଛି। ବାଟି ସବୁ କାମ ତ ଅଲମୋଷ୍ଟ ସାରି ସାରିଲିଣି। ଗାଧେଇକି ଆସିକି ଅଲମୋଷ୍ଟ ଏତିକି କାମ ସବୁ ସାରି ଦେଇଥିଲି। ତ ଏବେ ଯାଉଛି ଚିଙ୍ଗୁଡ଼ି କରିଟା ବନେଇବା ପାଇଁ ମସଲା କଷେଇକି। ତ କିଏ ତ ଛେଚିକି କରୁଥିବେ, କିଏ କାଟିକି କରୁଥିବେ, କିଏ ମାନେ ବଟାରେ କରୁଥିବେ, ମସଲା ବଟାରେ। ବଟ୍ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ।
ଏଇଠି ଏବେ ଚିଙ୍ଗୁଡ଼ି ଗୁଡ଼ାକ ଭାଜି ହେଇଯାଇଥିଲା, ତାକୁ ଏବେ କାଢ଼ିଦେବି। ତାପରେ ସେମ୍ କରେଇରେ ତେଲ ଟିକେ ନେଇକି ଖଡ଼ା ମସଲା ସବୁ ପକାଇଦେବି। ତେଜପତ୍ର ଆଉ ଗୋଲମରିଚ 4ଟା, 2ଟା ଲବଙ୍ଗ ଆଉ ଟିକେ ଗୁଜୁରାତି ପକାଇଥିଲି ଆଉ ଜାବିତ୍ରୀ ବି ପକାଇଥିଲି। ତାପରେ ପିଆଜ ଟିକେ ପକାଇକି ଭାଜିଦେଲି। ତାପରେ ଯେଉଁ ବାଟିଥିବା ମସଲା ତାକୁ ପକାଇ ଦେଇକି ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଏଇଠି ଫିସ୍ କରି ମସଲା ଟିକେ ପକାଇ ଦେଉଛି। ବାସ୍, ଏତିକି ପକାଇକି ଏବେ ଏଇଟା ଧୀରେ ଧୀରେ ପୁରା କଷେଇବି। ଯେପର୍ଯ୍ୟନ୍ତ ତେଲ ଟିକେ ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଭଲସେ ପୁରା ଧୀରେ ଧୀରେ କରିକି କଷେଇବି, ଟିକେ ପାଣି ଦେଇ ଦେଇକା। ମସଲା ଅଲମୋଷ୍ଟ କଷି ହେଇ ଆସିଲାଣି, କିନ୍ତୁ ଆଉ ଟିକେ ଟିକେ ବାସ୍ ପାଣି ଦେଇ ଦେଇକା ଆଉ ଟିକେ ଟିକେ ଭଲସେ କଷି ଦେଇକି ତାପରେ ଆଡ଼୍ କରିଦେବି ଚିଙ୍ଗୁଡ଼ି ଆଉ ଆଳୁ ଟିକେ ଆଡ଼୍ କରିଦେଇକି ତାକୁ ବି ଟିକେ ଆଉ କିଛି ସମୟ ଏକାଠି କଷେଇବି। ତ ତା'ର ବାସ୍ନା ଟିକେ, ମାନେ ଚିଙ୍ଗୁଡ଼ିର ବାସ୍ନା ଟିକେ ଆସିଯିବ କରିରେ। ଏମିତି ଘୋଡ଼େଇକି ଟିକେ କଷେଇକି ତାପରେ ଯେତିକି ଯେତିକି କନସିଷ୍ଟେନ୍ସି ଦରକାର ଆମର କରିର, ସେତିକି ବାସ୍ ମୁଁ ପାଣି ଦେଇ ଦେଇକି ବାସ୍ ବନ୍ଦ କରିଦେବି। ବାସ୍, ଏବେ କରିଟା ପୁରା ପୁରା ବନିଗଲା। ତ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେଇ। ମୋତେ ତ ଧନିଆ ପତ୍ର ବିଲକୁଲ ବି ପସନ୍ଦ ନୁହଁ, ଆଉ ନନଭେଜ୍ ଆଇଟମ୍ରେ ତ ବିଲକୁଲ ବି ପସନ୍ଦ ନୁହଁ, କିନ୍ତୁ ହଜବେଣ୍ଡକୁ ଯେହେତୁ ପସନ୍ଦ, ସେଥିପାଇଁ ଟିକେ ମୁଁ ଆଡ଼୍ କରିଦେଉଛି ଏଇଠି ଏବେ ଧନିଆ ପତ୍ର। ମୋର ତରକାରୀ ତାପରେ ପୁରା ବନିଗଲା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାହେଉଛି, ବଢ଼ିଆ କଲର୍ ବି ଆସିଛି। ତ ଏବେ ଚାଲିଲୁ ଆମେ ଖାଇଦେବୁ। ମୁଁ ଯାଉଛି ବାଢ଼ି ଦେବି, ଦେନ୍ ଆପଣଙ୍କ ସହିତ ଇଭିନିଂରେ ମିଶୁଛି।
ଏବେ ତ ଇଭିନିଂ ହେଇଯାଇଛି। ଖରାବେଳେ ଲଞ୍ଚ କରିକି ମୁଁ ପୁରା ପେଟେ ଖାଇକି, ଚିଙ୍ଗୁଡ଼ି ବି ମୋର ବହୁତ ପ୍ରିୟ, ଖାଇଦେଇକି ପୁରା ଶୋଇ ପଡ଼ିଥିଲି। ତାପରେ ଟିକେ ଏଡ଼ିଟିଂ କାମ ଥିଲା, ଆହୁରି ବି ଟିକେ ଏଡ଼ିଟିଂ କାମ ଅଛି। ବଟ୍ ଅଲ୍ ଅଫ୍ ସଡନ୍ ମୋତେ କ'ଣ ପାଇଁ ଇଚ୍ଛା ହେଲା କି ଟିକେ ଯାଉଛି ମାନେ କର୍ନ କିଛି ଗୋଟେ କରିବି ବୋଲି, ମାନେ କର୍ନ ଖାଇବାକୁ ବହୁତ ଇଚ୍ଛା ହେଲା। ତ ଘରେ କର୍ନ ଥିଲା, ମୁଁ କହିଲି ଯାଉଛି କର୍ନ ସଲ୍ଟ ଆଣ୍ଡ ପେପରରୁ ଟିକେ ବନେଇକି ଖାଇବି। ସଲ୍ଟ ଆଣ୍ଡ ପେପରଟା ମୋତେ ବହୁତ ଭଲ ଲାଗେ ଆଉ କ୍ରିସ୍ପି କର୍ନଟା ଭଲ ଲାଗେ, ମାନେ ଯେଉଁ ବେବି ଚିଲି କର୍ନଟା, ସେଇଟା ଭଲ ଲାଗେ। ତ ମୁଁ କହିଲି ଯାଉଛି ଟିକେ ବନେଇବି, ତ ଆପଣମାନଙ୍କ ସହିତ ଟିକେ ରେସିପି ବି ସେୟାର କରିଦେବି। ସେଥିପାଇଁକିନା ଏବେ ଆପଣଙ୍କୁ ଦେଖାଉଛି ମୁଁ କେମିତି କରୁଛି। ଆଉ ବହୁତ ଜଣ ତ ଜାଣିଥିବେ, ବଟ୍ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ତ ମୁଁ ତ ଆଗ ଟିକେ କର୍ନକୁ ବଏଲ୍ କରିଦେଇଥିଲି, ଟିକେ ଲୁଣ ଆଉ ଟିକେ ହଳଦୀ ପକେଇକି ବଏଲ୍ କରିଥିଲି। ହଳଦୀ ଏଥିପାଇଁ ପକେଇଥିଲି ଟିକେ କଲର୍ ଆସିବ ବୋଲି। ତାପରେ ତାକୁ 2-3 ମିନିଟ୍ କି 5 ମିନିଟ୍ ଟିକେ ଫ୍ୟାନ୍ ତଳେ ରଖିଦେଲି। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ବନଉଛି, ସେଥିଲାଗି ଟିକେ ଫ୍ୟାନ୍ ତଳେ ରଖିଦେଇଥିଲି ଟିକେ, ମାନେ ତା ମଏଶ୍ଚରଟା ପଳେଇଲେ କ'ଣ କି ଟିକେ ଭଲ ବନିବ, କ୍ରିସ୍ପି ବନିବ। ଟିକେ ମଇଦା ପକେଇଦେଲି, ଟିକେ ଲୁଣ ପକେଇଦେଲି ଆଉ ବ୍ଲାକ୍ ପେପର ପାଉଡର ଟିକେ ପକେଇଦେଲି। ତାକୁ ଏବେ ଜଷ୍ଟ ହାଲକା ଟିକେ ଗୋଳେଇ ଦେବି। ଗୋଳେଇଲା ପରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ।
ତ ଏଇଠି ମୁଁ ଏବେ କର୍ଣ୍ଣଫ୍ଲୋର୍ ନେଇଗଲି। ଯେତିକି ଆପଣଙ୍କର ମକା ଥିବ ସେଇ ଅନୁସାରେ କର୍ଣ୍ଣଫ୍ଲୋର୍ ନେବେ। ମୁଁ ଏଇଠି 3 ଟୁ 4 ସ୍ପୁନ୍ ଭଳିଆ କର୍ଣ୍ଣଫ୍ଲୋର୍ ନେଇଛି। ତାପରେ ତାକୁ ପୁରା ଭଲସେ ପୁରା ମିକ୍ସ କରିଦେବି। ମିକ୍ସ କଲା ପରେ ଦେନ୍ ତାକୁ ଆରାମସେ ଧୀରେ ଧୀରେ ଛାଣିବା। ଛାଣିଲା ବେଳେ ମାନେ ଆମର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବା। ବେଶୀ ହାଇରେ ରଖିଲେ କର୍ଣ୍ଣ ଗୁଡ଼ା ଟିକେ ଫୁଟେ ନା, ତ ସେଥିପାଇଁ ତେଲ ଛିଟାଟା ମାନେ ଆସିବ ବହୁତ ଜୋରରେ। ସେଥିପାଇଁ ଦେଖିକିନା ଆପଣ ଧୀରେ ଧୀରେ ଛାଣିବେ। ତ ଏଇଠି ଏବେ ଛାଣିବା ଷ୍ଟାର୍ଟ ବି କରିଦେଲିଣି। ମୁଁ ପୁରା ଦେଖନ୍ତୁ କେତେ ଡରି ଡରି ବି ପକଉଛି ଛାଣିବା ପାଇଁ। ମୋତେ ବି ନିଜକୁ ଛାଣିଲା ବେଳେ ବହୁତ ଡର ଲାଗୁଥିଲା, କାହିଁକିନା ଆଜି ମାନେ ୟୁଜୁଆଲି ମାନେ କର୍ଣ୍ଣଟା ବହୁତ ଫୁଟେ ନା, ସେଥିପାଇଁ ଆପଣ ଦେଖିକି ବହୁତ ମାନେ ବେଶୀ ଲୋ କରିବେନି କି ବେଶୀ ହାଇ ନୁହଁ, ବାସ୍ ମିଡ଼ିୟମରେ ତାକୁ ଛାଣିବେ। ତ ଏଇଠି ମୋର ଧୀରେ ଧୀରେ ସବୁ କର୍ଣ୍ଣ ଗୁଡ଼ାକ ଛାଣି ହେଇଗଲାଣି। ତାକୁ ମୁଁ ବାହାର କରିଦେଉଛି। ଦେନ୍ ଆପଣଙ୍କୁ ପୁରା ସରିଲା ପରେ ଦେଖାଉଛି। ତ ଏଇଠି ନେକ୍ସଟ ଆଉ କିଛିଟା ମକା ବି ଥିଲା, ତାକୁ ବି ଟିକେ ଟିକେ ଛାଣିଦେବି। ଛାଣିଲା ପରେ ଟିକେ କଫି କରିଛି, ଚାହା ତ ଆଜି ବନେଇନି, କଫି ସହ ଟିକେ ଖାଇବି। ତ ଏଇଠି ସବୁ ମକା ଗୁଡ଼ାକ ଛାଣିକି ନେଇ ଆସିଛି। ଟିକେ black pepper powder, black salt ଆଉ ଟିକେ ଧନିଆ ପତ୍ର ବାସ୍ ଟିକେ ପକେଇଛି। ଆଉ ଆପଣମାନେ ବି ନିହାତି ବନେଇବେ, ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିହାତି ଜଣେଇବେ। କଫି ପିଇଲା ପରେ ଏଇଠି ଅଧା ଏଡ଼ିଟିଂରୁ ଯେହେତୁ ଉଠିକି ଯାଇଥିଲି, ତ ବାକି ଏଡ଼ିଟିଂ ବସିକି ଏଇଠି ଟିକେ କରିଦେଉଛି ଯାହା ବି ଅଛି। ଆଉ
ସାଙ୍ଗମାନେ, ଚାହା ପିଇଲା ପରେ ମୁଁ ଟିକେ ମୋର ଏଡ଼ିଟିଂ ଯେହେତୁ ଅଧା ଥିଲା ପଳେଇଥିଲି, ତ ଏବେ ଟିକେ ବସିକି ଏଡ଼ିଟିଂ କରିଦେଉଛି। ଆଉ ଏବେ ତ 9ଟା ହେଇଗଲାଣି। ଆକ୍ଚୁଆଲି ଆଜି କିଛି ଡିନର୍ ବନେଇବାର ନାହିଁ, ଯେହେତୁ ଚିଙ୍ଗୁଡ଼ି ତରକାରୀ କରିଥିଲି, ତ ସେ ଟିକେ ଅଧିକ ଚିଙ୍ଗୁଡ଼ି ତରକାରୀ ହେଇଯାଇଥିଲା। ଏମିତିକରି ବି ବେଳେବେଳେ ମାନେ ଟିକେ ନନଭେଜ୍ ଆଇଟମ୍ ହେଲେ ହଜବେଣ୍ଡ ଟିକେ ରାତିରେ ବି ଖାଇଦିଅନ୍ତି, ତ ସିଏ ରାତିରେ ଭାତ ଆଉ ସେଇଟା ଖାଇଦେବେ। ମୋ ଦେହରେ ନନଭେଜ୍ ରାତିରେ ଯାଏନି, ମାନେ କିନ୍ତୁ ଗୋଟେ ଦେହ ବୁଲେଇ ହୁଏ, ମୁଁ ଖାଇପାରେନି। ତ ସିଏ ଏବେ ଖାଇଦେବେ ଆଉ ମୋର ବାସ୍ ମୁଁ ଖାଲି ଟିକେ ବ୍ରେଡ଼୍ ଆଉ ଅଣ୍ଡା ପୋଚ୍ କରିବି, ଆଉ ମୋର ବେଶୀ କିଛି ଇଚ୍ଛା ନାହିଁ। ଯେହେତୁ ସନ୍ଧ୍ୟାରେ ଟିକେ ଖାଇଦେଲି, ମାନେ ଛଣାଛଣି କରିକି, ଆଉ ଇଚ୍ଛା ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖାହେବା ଆଉ ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।